କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। ଏହାପରେ କର୍ଣ୍ଣାଟକ ରାଜନୀତିରେ ସବୁଠାରୁ ବଡ଼ ଅସ୍ଥିରତା ଦେଖାଦେଲା। ବିଜେପି ପାଇଁ ଅଡୁଆ ଯେତିକି ବଢ଼ିଥିଲା, ମୁଖ୍ୟମନ୍ତ୍ରୀ ପଦ ପାଇଁ ବିବାଦ ଅଧିକ ଉଗ୍ର ରୂପ ନେଲା। ଦଳୀୟ ଅସନ୍ତୋଷ ଏତେ ଭୟଙ୍କର ରୂପ ନେଇଥିଲା ଯେ କେନ୍ଦ୍ରୀୟ ନେତୃତ୍ୱ କଥା ଶୁଣିବାକୁ ନାରାଜ ଥିଲେ ଦଳୀୟ ନେତାମାନେ। ଏଭଳି ସ୍ଥିତିରେ ଦଳୀୟ କନ୍ଦଳକୁ ରୋକିବା, କର୍ଣ୍ଣାଟକରେ ପୁଣି ଥରେ ବିଜେପିର ସ୍ଥିର ସରକାରକୁ ବଜାୟ ରଖିବା ବିଜେପି ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଏ ବିବାଦ ଏବଂ ଅସନ୍ତୋଷରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଭାରତୀୟ ଜନତା ପାର୍ଟି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କର୍ଣ୍ଣାଟକର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦେଇଥିଲେ। କର୍ଣ୍ଣାଟକ ରାଜନୈତିକ ଅସ୍ଥିରତା ଦୂର କରିବାକୁ ଧର୍ମେନ୍ଦ୍ରଙ୍କୁ ଏହି ଗୁରୁ ଦାୟିତ୍ୱ ପ୍ରଦାନ କରିଥିଲା ଦଳ। ତେବେ ଏଭଳି ରାଜନୈତିକ ସଙ୍କଟକୁ ସମାଧାନ କରିବାକୁ କେନ୍ଦ୍ରୀୟ ନେତୃତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାହିଁକି ସଙ୍କଟ ମୋଚନର ଦାୟିତ୍ୱ ଦେଲେ, ଏହାକୁ ନେଇକି ସାରା ରାଜ୍ୟରେ ଏବେ ଚର୍ଚ୍ଚା ଜୋର ଧରିଛି। ଧର୍ମେନ୍ଦ୍ରଙ୍କୁ ଦଳ ଯେଉଁ ଗୁରୁ ଦାୟିତ୍ୱ ଦେଇଛି, ଏଥିରେ ଧର୍ମେନ୍ଦ୍ର ସଫଳ ହେବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସବୁଠାରୁ ବଡ଼ କଥା ହେଉଛି ମୋଦିଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ପେଟ୍ରୋଲିୟମ ଓ ଇସ୍ପାତ ଭଳି ବିଭାଗ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଛଡ଼ାଇ ନେଇ ଶିକ୍ଷା ବିଭାଗର ଦାୟିତ୍ୱ ମିଳିବା ପରେ ଦଳୀୟ କର୍ମୀ ଯେଉଁଭଳି ନିରୁତ୍ସାହିତ ହୋଇଯାଇଥିଲେ, ଏବେ କର୍ମୀ ଓ ସପକ୍ଷବାଦୀଙ୍କ ମଧ୍ୟରେ ଟିକିଏ ଉତ୍ସାହ ଦେଖିବାକୁ ମିଳିଛି। ରାଜନୈତିକ ଚର୍ଚ୍ଚା ତ ଅନେକ ହେଉଥିଲା, କୁଆଡ଼େ ପ୍ରଧାନ ବାବୁଙ୍କର ପର କାଟିଦେଲେ ମୋଦିଜୀ, ଆଉ ଧର୍ମେନ୍ଦ୍ରଙ୍କ ଉପରେ ଆସ୍ଥା ପ୍ରକଟ କରିପାରୁନାହାନ୍ତି କେନ୍ଦ୍ରୀୟ ନେତୃତ୍ୱ। ରାଜ୍ୟରେ ମଧ୍ୟ ଆଉ ପ୍ରଧାନ ବାବୁଙ୍କର ଦବଦବା ରହିବ ନାହିଁ। କିନ୍ତୁ ଏହିସବୁ ଚର୍ଚ୍ଚାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଧର୍ମେନ୍ଦ୍ର ପାୱାରଫୁଲ ଥିଲେ ଏବଂ ପାୱାରଫୁଲ ରହିବେ ବୋଲି ଧର୍ମେନ୍ଦ୍ରଙ୍କ ସପକ୍ଷବାଦୀ ଖୁବ୍ ଆଲୋଚନା ଏବଂ ପ୍ରଚାର କରୁଛନ୍ତି। ଏବେ ଆଲୋଚନା କରିବା ଧର୍ମେନ୍ଦ୍ର ବାବୁଙ୍କୁ ଦିଆଯାଇଥିବା ଗୁରୁ ଦାୟିତ୍ୱ ଓ କର୍ଣ୍ଣାଟକ ରାଜନୀତି ପ୍ରସଙ୍ଗ ଉପରେ। ୟେଦୁରପ୍ପାଙ୍କ ସମ୍ଭାବ୍ୟ ଉତ୍ତରାଧିକାରୀ ଭାବରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସିଟି ରବି, ଜାତୀୟ ସଂଗଠକ ସଚିବ ବିଏଲ୍ ସନ୍ତୋଷ, ଗୃହମନ୍ତ୍ରୀ ବସବରାଜ ଏସ୍ ବମ୍ମାଇ, ରାଜସ୍ୱ ମନ୍ତ୍ରୀ ଆର୍ ଅଶୋକା ଏବଂ ଡେପୁଟି ସିଏମ୍ ଅଶ୍ୱତ୍ଥ ନାରାୟଣ, ଏଇମାନଙ୍କ ନାଁ ଖୁବ୍ ଚର୍ଚ୍ଚା ହେଉଥିଲା। କିନ୍ତୁ ଶେଷରେ ଗୃହମନ୍ତ୍ରୀ ବସବରାଜ ଏସ୍ ବମ୍ମାଇ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ବୋଲି ମୋହର ମାରିଲେ କର୍ଣ୍ଣାଟକ ପର୍ଯ୍ୟବେକ୍ଷକ ଧର୍ମେନ୍ଦ୍ର ପ୍ରଧାନ। ଲିଙ୍ଗାୟତ ସମ୍ପ୍ରଦାୟର ଟାଣୁଆ ନେତା ତଥା ୟେଦୁରପ୍ପା ସରକାରରେ ଗୃହମନ୍ତ୍ରୀ ବସବରାଜ ବୋମାଇ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ହେଲେ। ନୂଆ ନେତା ଚୟନ ପାଇଁ ବିଜେପି ବିଧାୟକ ଦଳର ବୈଠକ ବେଙ୍ଗାଲୁରୁରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ସର୍ବସମ୍ମତିକ୍ରମେ ବିଧାୟକ ଦଳ ନେତା ଭାବେ ବସବରାଜ ନିର୍ବାଚିତ ହୋଇଥିବା ପର୍ଯ୍ୟବେକ୍ଷକ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା ମଧ୍ୟ କଲେ। ବିଧାୟକ ଦଳ ବୈଠକ ପୂର୍ବରୁ ଦଳର ସମସ୍ତ ବରିଷ୍ଠ ନେତାମାନଙ୍କ ସହିତ ଦଳର ପର୍ଯ୍ୟବେକ୍ଷକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀ କିଶନ ରେଡ୍ଡି ଆଗୁଆ ଆଲୋଚନା କରିସାରିଥିଲେ। କର୍ଣ୍ଣାଟକ ବିଜେପିରେ ଲାଗି ରହିଥିବା ରାଜନୈତିକ ଅସ୍ଥିରତାକୁ ରୋକିବାରେ ମଧ୍ୟ ସଫଳ ହେଲେ ଧର୍ମେନ୍ଦ୍ର। ଏସବୁ ପରେ ବିନା ବିବାଦରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବସବରାଜ ବୋମାଇ।
ನಾನು ಬಸವರಾಜ ಬೊಮ್ಮಾಯಿ ಎಂಬ ಹೆಸರಿನ ನಾನು ಕಾನೂನಿನ ಮೂಲಕ ಸ್ಥಾಪಿತ ಭಾರತ ಸಂವಿಧಾನದ ವಿಷಯದಲ್ಲಿ ನಿಜವಾದ ಶ್ರದ್ಧೆ ಮತ್ತು ನಿಷ್ಠೆಯಿಂದ ಹೊಂದಿರುತ್ತೇನೆಂದು, ನಾನು ಭಾರತದ ಸಾರ್ವಭೌಮತ್ವವನ್ನು ಮತ್ತು ಅಖಂಡತ್ವವನ್ನು ಎತ್ತಿ ಹಿಡಿತೇನೆಂದು ಮತ್ತು ಕರ್ನಾಟಕದ ರಾಜ್ಯದ ಮುಖ್ಯಮಂತ್ರಿಯಾಗಿ ನನ್ನ ಕರ್ತವ್ಯಗಳನ್ನು ಶ್ರದ್ಧಾಪೂರ್ವಕವಾಗಿ ಮತ್ತು ಅಂತಃಕರಣಪೂರ್ವಕವಾಗಿ ನಿರ್ವಹಿಸಿ.
ଏବେ ଯେଉଁ ପ୍ରଶ୍ନଟି ସାଧାରଣ ଲୋକ ଏବଂ ନେତାଙ୍କ ମଧ୍ୟରେ ଉଠୁଛି, ତାହା ହେଉଛି, ସତରେ କ'ଣ ଧର୍ମେନ୍ଦ୍ର ପ୍ରଧାନ ଏ ବିବାଦର ସମାଧାନ କରିଦେଲେ, ପୁଣି 12 ଘଣ୍ଟା ମଧ୍ୟରେ? ଧର୍ମେନ୍ଦ୍ର ପ୍ରଧାନଙ୍କୁ କର୍ଣ୍ଣାଟକର ପର୍ଯ୍ୟବେକ୍ଷକ ଦିଆଯାଇ ନଥିଲେ କର୍ଣ୍ଣାଟକ ବିଜେପିରେ ରାଜନୈତିକ ଅସ୍ଥିରତାକୁ ରୋକି ହୋଇନଥାନ୍ତା? ଏଭଳି ଅନେକ ପ୍ରଶ୍ନ। ଏବେ ଜାଣିବା ବାସ୍ତବ ଘଟଣା କ'ଣ। ଧର୍ମେନ୍ଦ୍ର ସତରେ ପାୱାରଫୁଲ ନା ପର୍ଯ୍ୟବେକ୍ଷକ ନାଁରେ ରବର ଷ୍ଟାମ୍ପ? ଆଜି ସାରା ଓଡ଼ିଶା କଥା ଜାଣିବାକୁ ଚାହୁଁଛି। ପ୍ରକୃତ କଥା ହେଉଛି, ବସବରାଜ ବୋମାଇ ୟେଦୁରପ୍ପା ସରକାରରେ ଗୃହମନ୍ତ୍ରୀ ରହିଛନ୍ତି। ସେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍ ଆର୍ ବମାଇଙ୍କ ପୁଅ। ୟେଦୁରପ୍ପାଙ୍କ ପରି ବସବରାଜ ବୋମାଇ ମଧ୍ୟ ଲିଙ୍ଗାୟତ ସମ୍ପ୍ରଦାୟରୁ ଆସିଛନ୍ତି। ଯାହା ଖବର ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ତାହା ହେଉଛି ୟେଦୁରପ୍ପା ହିଁ ବସବରାଜ ବୋମାଇଙ୍କ ନାଁ ପଠାଇଥିଲେ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖକୁ। ଆଲୋଚନା ହେଉଛି ଯେ ୟେଦୁରପ୍ପାଙ୍କୁ ସିଏମ୍ ଚେୟାରରୁ ହଟାଇବା ପରେ ମଧ୍ୟ ବିଜେପି ତାଙ୍କ ପସନ୍ଦକୁ ଅଣଦେଖା କରିନାହିଁ। ଅନ୍ୟ କାହାକୁ ମୁଖ୍ୟମନ୍ତ୍ରୀ କରି ୟେଦୁରପ୍ପାଙ୍କୁ ଅସନ୍ତୋଷ କରିବାକୁ ମଧ୍ୟ ବିଜେପି ନେତୃତ୍ୱ ଉଚିତ ମନେ କରିନାହାନ୍ତି। ତେଣୁ ଦଳ ପୁଣି ଥରେ ଲିଙ୍ଗାୟତ ସମ୍ପ୍ରଦାୟ ଉପରେ ବାଜି ଖେଳିଛି। ଲିଙ୍ଗାୟତ ସମ୍ପ୍ରଦାୟ ହେଉଛି କର୍ଣ୍ଣାଟକର ସବୁଠାରୁ ବଡ଼ ସମ୍ପ୍ରଦାୟ। ଲିଙ୍ଗାୟତମାନେ ରାଜ୍ୟର ଜନସଂଖ୍ୟାର ପ୍ରାୟ 17%। ଏହା ମଧ୍ୟ ବିଜେପିର ମୂଳ ଭୋଟର ଭାବେ ବିବେଚନା କରାଯାଏ। ଏହି କାରଣରୁ ବିଜେପି ଏହି ସମ୍ପ୍ରଦାୟକୁ କ୍ରୋଧିତ କରିବାକୁ ଚାହିଁନାହିଁ ଏବଂ ଏହି କାରଣ ଯୋଗୁଁ ବସବରାଜ ବୋମାଇଙ୍କ ଉପରେ ମୋହର ମାରିଛି ଦିଲ୍ଲୀ ନେତୃତ୍ୱ। ଯଦି ଧର୍ମେନ୍ଦ୍ର ପ୍ରଧାନ ବାସ୍ତବରେ କର୍ଣ୍ଣାଟକ ରାଜନୀତି ଅସ୍ଥିରତାକୁ ସ୍ଥିର କରିବାକୁ ସଙ୍କଟ ମୋଚନ ଭାବେ ଯାଇଥିଲେ, ତାହା କେବଳ ଔପଚାରିକତା ଥିଲା। ଯେଉଁଭଳି ପଶ୍ଚିମବଙ୍ଗ ନନ୍ଦୀଗ୍ରାମରେ ନିଜ ଶିଙ୍ଗରେ ନିଜେ ମାଟି ତାଡ଼ି ମମତାଙ୍କୁ ହରାଇ ଶୁଭେନ୍ଦୁ ଅଧିକାରୀ ବିଜୟ ହାସଲ କରିବା ପରେ ଆମ ରାଜ୍ୟରେ, ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମସ୍ତ ଶ୍ରେୟ ଦିଆଯାଇ ଏକଥା କୁହାଯାଉଥିଲା ଯେ ଧର୍ମେନ୍ଦ୍ର ନଥିଲେ କିଛି ହେବ ନାହିଁ। ଧର୍ମେନ୍ଦ୍ର ସପକ୍ଷବାଦୀ ତ ଅନେକ ପ୍ରଚାର କରୁଥିଲେ ଯେ ଧର୍ମେନ୍ଦ୍ର ହେଉଛନ୍ତି ପାୱାରଫୁଲ ଓ କେନ୍ଦ୍ରୀୟ ନେତୃତ୍ୱ ଢେର ଆଶୀର୍ବାଦ ରହିଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ। ପାୱାରଫୁଲ ପ୍ରଧାନ ବାସ୍ତବରେ କେତେ ପାୱାରଫୁଲ, ତାହା ସ୍ପଷ୍ଟ ହେଲା ସେଇଦିନ, ଯେଉଁଦିନ ମୋଦି ମନ୍ତ୍ରିମଣ୍ଡଳରେ ବ୍ୟାକଡୋରରୁ ଯାଇ ରେଳ ଓ IT ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହେଲେ ଅଶ୍ୱିନୀ ବୈଷ୍ଣବ। ଏଥିରୁ ଆପଣ ବିଚାର କରନ୍ତୁ, କିଏ ପାୱାରଫୁଲ, ଧର୍ମେନ୍ଦ୍ର ପ୍ରଧାନ ନା ଅଶ୍ୱିନୀ ବୈଷ୍ଣବ? ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ କେନ୍ଦ୍ରୀୟ ନେତୃତ୍ୱଙ୍କ ଆଶୀର୍ବାଦ ଅଛି ନା ଅଶ୍ୱିନୀ ବୈଷ୍ଣବଙ୍କ ଉପରେ କେନ୍ଦ୍ରୀୟ ନେତୃତ୍ୱଙ୍କ ଆଶୀର୍ବାଦ ଅଛି? କର୍ଣ୍ଣାଟକ ଏବଂ ନନ୍ଦୀଗ୍ରାମର ଦାୟିତ୍ୱ ଦେଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେଉଁଭଳି ଭାବେ ପ୍ରଚାର କରାଯାଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ବର୍ତ୍ତମାନ କେନ୍ଦ୍ରୀୟ ବିଜେପି ଦଳରେ ଏକ ମୋଷ୍ଟ ପାୱାରଫୁଲ ଲିଡର, ତାହା ବାସ୍ତବରେ କେତେ ସତ, କେତେ ମିଛ, ତାହା ଆଗାମୀ ଦିନ 2024 ସାଧାରଣ ନିର୍ବାଚନରେ ଓଡ଼ିଶାର ଫଳାଫଳରୁ ସ୍ପଷ୍ଟ ହେବ। ତାହେଲେ ବର୍ତ୍ତମାନ ପାଇଁ ଟକିଂ ପଲିଟିକ୍ସକୁ ଏଇଠି ରଖିବା।